ତାମିଲନାଡୁର କନ୍ୟାକୁମାରୀରୁ କାବୁ ହେଲେ ଚତୁର ଦମ୍ପତି। ୨୦୨୧ ମସିହାରେ ମାଲକାନଗିରିର ସୁନା ବ୍ୟବସାୟୀ ସୁବାଷ ପାଟିଲଙ୍କର ଘରୁ ଲୁଟ୍ କରିଥିଲେ। ୩ ମାସ ଭଡାରେ ରହି ଲୁଟ୍ ଯୋଜନା କରିଥିଲେ ଏହି ଦମ୍ପତି। ଚାକିରି ପାଇଥିବା କହି ମିଠା ବାଣ୍ଟିଥିଲେ, ଆଉ ସେଇ ମିଠା ହିଁ ସାଜିଥିଲା ଲୁଟ୍ର ଅସ୍ତ୍ର। ସୁନା ବେପାରୀଙ୍କର ପରିବାରକୁ ମିଠାରେ ନିଶା ଦେଇ ଅଚେତ କରି ୭୦୦ ଗ୍ରାମ ସୁନା ଓ ନଗଦ ଟଙ୍କା ନେଇ ଫେରାର ହୋଇଯାଇଥିଲେ ଲୁଟେରା ଦମ୍ପତି। ଘଟଣାକୁ ବିତିଗଲା ୫ ବର୍ଷ, କିନ୍ତୁ ହାର ମାନିନଥିଲା ମାଲକାନଗିରି ପୋଲିସ। ଶେଷରେ ସାଇବର ସେଲ୍ର ସହାୟତାରେ ତାମିଲନାଡୁର କନ୍ୟାକୁମାରୀରୁ କାବୁ ହେଲେ ଏ ଚତୁର ଦମ୍ପତି। ପଚରାଉଚରା ପରେ ସେମାନଙ୍କଠାରୁ ୨୦୦ ଗ୍ରାମ ସୁନା, ୨ଟି ଦେଶୀ ପିସ୍ତଲ, ୯ଟି ଅଫୁଟା ଗୁଳି, ଏକ ଲ୍ୟାପଟପ୍ ଏବଂ ଏକ ମୋଟରସାଇକେଲ ବା ବାଇକ୍ ମଧ୍ୟ ଜବତ କରିଛି ପୋଲିସ।
ଏ ଗୋଟେ ଚ୍ୟାଲେଞ୍ଜିଂ କେସ୍ ହେଇଥିଲା। ଦୁଇଟା ଆକ୍ୟୁଜ ଥିଲେ, ମାଦସୁ ଜାନ ପଲ୍ और ଇଣ୍ଟୁରି ଅରୁଣା। ଦୁଇଟା ଲୋକ ଗୁଣ୍ଟୁର ଡିଷ୍ଟ୍ରିକ୍ଟ ଆନ୍ଧ୍ରପ୍ରଦେଶରୁ ବିଲଙ୍ଗ କରୁଛନ୍ତି। ସେ ସମୟରେ ସେମାନେ ଆସିକି ଏଇଟା ରେଣ୍ଟରେ ରହିଥିଲେ और ଜୁଏଲାରୀ ଦୋକାନ ଚଲାଇଥିଲେ। ତାଙ୍କର ଭିକ୍ଟିମ୍ ଥିଲେ, ତାଙ୍କ ପାଖରେ ଯାଇକି ଇଣ୍ଟକ୍ସିକେସନ୍, ମତଲବ ସ୍ୱିଟ୍ ଲେସ୍ଡ ଟ୍ୟାବଲେଟ୍ ଖିଲାଇକି ତାଙ୍କୁ ବେହୋଶ କରାଇଥିଲେ। ତାପରେ 700 grams of gold ସେମାନେ ଚୋରି କରିକି ନେଇଥିଲେ और ମଝିରେ ରେଡ୍ ବି କରିଥିଲୁ, କିଛି କିଛି କ୍ଲୁ ଆସିଥିଲୁ। ରିସେଣ୍ଟଲି ଟେକ୍ନିକାଲ ଇନଭେଷ୍ଟିଗେସନ କରିଲା ପରେ କ୍ଲୁ ମିଳିଥିଲା और ଆମର ଟିମ୍ ପଠାଇକି କନ୍ୟାକୁମାରୀରୁ ତାଙ୍କୁ ଆପ୍ରେହେଣ୍ଡ କରିକି ଏଇଟା ଆମେ ନେଇକି ଆସିଲୁ।